ଗୁଟେ ଆଡେ ମହାରାଜା କଂସକଁର୍ ରାଜୁତି ଆର୍ ଗୁଟେ ଆଡେ କୃଷ୍ଣକଁର୍ ପ୍ରେମେ ମତୁଆଲା ଗୋପି। 4 ନମ୍ବର ଦିନେ ଗୋପପୁରେ ପୁତନାର୍ ବଧ ସଙ୍ଗେ କୃଷ୍ଣକଁର୍ ପାଟିରେ ବିଶ୍ବରୂପ ଦର୍ଶନ କଲେ ମାତା ଯଶୋଦା। ଆଏଜ୍ ହେବା ଜମଲାର୍ଜୁନ ଭଞ୍ଜନ ଆର୍ କାଳୀୟ ଦଲନ୍।
କଣ ଖାଉଛି? ମାଟି ଖାଉଛି, ମାଟି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କୃଷ୍ଣକଁର୍ ପ୍ରେମେ ମତୁଆଲା ଗୋପି। 4 ନମ୍ବର ଦିନେ ଗୋପପୁରେ କୃଷ୍ଣକଁର୍ ହାତୁ ପୁତନାର୍ ବଧ। ସିଆଡ଼େ କୃଷ୍ଣକଁର୍ ପାଟିରେ ବିଶ୍ୱରୂପ ଦର୍ଶନ କଲେ ମାତା ଯଶୋଦା। ଧନୁଯାତ୍ରାର 4 ନମ୍ବର ଦିନେ ଗୋପପୁରର ଦୁରୁସ୍ ଥିଲା ଟିକେ ଅଲଗା। ଭଗବାନ ଶ୍ରୀକୃଷ୍ଣ ଆର୍ ବଡ଼ ଭାଇ ବଲରାମକଁର୍ ସଙ୍ଗେ ତାକଁର୍ ସଖା ମଧୁମଙ୍ଗଲ ଆର୍ ଗୋପାଲ ବାଲକମାନେ ଗୀତ ଗାଇ ନାଚି ନାଚି ଗୋପପୁରେ ବୁଲିଛନ୍। ସେନ୍ତା ଭଗବାନଙ୍କୁ ସ୍ୱାଗତ ଲାଗି ଘରେ ଘରେ କୃଷ୍ଣ ବଲରାମକଁର୍ ପାଦ ଧୁଇକି ପୂଜାର୍ଚ୍ଚନା କରିଛନ୍ ଗୋପପୁରବାସୀ। କୃଷ୍ଣ ଜନମ ହେଲା ଦିନୁ ତାଙ୍କର ବାଲ ଲୀଳା ସବେ ଦେଖୁଛନ୍। ଠିକ୍ ଏତ୍କି ବେଲକେ ନଟଖଟ ଶ୍ରୀକୃଷ୍ଣ ମାଇଟ୍ ଖାଉଥିବାର ଦେଖି ମାତା ଯଶୋଦା ତାଙ୍କୁ ଆଁ କରବାକେ କହିଛନ୍। କୃଷ୍ଣଙ୍କର ପାଟିରେ ପୁରା ବ୍ରହ୍ମାଣ୍ଡ ଦେଖିକି ବେହୋସ ହେଇ ପଡ଼ିଛନ୍ ମାତା ଯଶୋଦା। ସିଆଡ଼େ ମହାରାଜା କଂସ ପଠେଇଥିବାର ପୁତନା ରାକ୍ଷସୀ ଆର୍ ଷଡ଼ମଲ୍ଲଙ୍କୁ ଭିଲ୍ ବଧ କରିଛନ୍ ଶ୍ରୀକୃଷ୍ଣ।
ଯେନ୍ କୃଷ୍ଣଙ୍କର ନାମ ମାତ୍ର ନେଲେ ସବୁ କ୍ଲେଶ, ସବୁ ଦୁଃଖ ଦୂର ହେଇଯାଏସି। ଆଜି ସେ ଲୀଳାମୟ କୃଷ୍ଣଙ୍କୁ ଆମେ ଆମର ନିଜର ପାଖେ ପାଇଛୁଁ। ଏଇ ଗୋପପୁରର ଯାତ୍ରାଟା ହଉଛେ ଭାବର ଯାତ୍ରା। ଇନେ ଭାବ ଅଛେ, ସ୍ନେହ ଅଛେ, ଭଗବାନଙ୍କର ଭକ୍ତି ଅଛେ। ଯିଏ ଇନେ ଆସିଛେ, ଯିଏ ଯାତ୍ରା ଦେଖିଛେ, ସେ ହିଁ ଅନୁଭବ କରିପାରବା।
ପୁତନା ବି ଆସିଥିଲେ, ବକାସୁର, ମାନେ ସକାସୁର ଯେତେ ବି ଅଛନ୍, ଆଜି ସବୁ ମାନେ ଶ୍ରୀକୃଷ୍ଣ ବଧ କରିଛନ୍। ସମସ୍ତଙ୍କୁ ମୋର ଆଡୁ ଆଉ ଆମର ବରଗଡ଼ବାସୀ ଆଡୁ ଅନୁରୋଧ, ଆଉ ସମସ୍ତେ ଦେଖି ଆସୁନ୍ ଧନୁଯାତ୍ରା। ତାପରେ ମୋର ଛୁଆଟା ମାଇକ୍ ଖେଲୁଥିଲା, ତାର ଦେହ ସବୁଆଡେ ମାଇକ୍ ସରସର ହେଇଥିଲା। ତାରପରେ କାଣା ହେଲା ଆଉ ନାଇଁ ଜାନି। ଆଜି ଆମର ଅସୁର ମାନେ ବି ଆସିଥିଲେ, ପୁତନା ସୁନ୍ଦରୀ ବି ଆସିଥିଲେ, ସେମାନେ ବି କଂସର ପ୍ରେରଣାରେ ଆସିଥିଲେ, ଲେକିନ ସେମାନେ ବି ନିହତ ହେଲେ।
କାନ୍ଦିବ ନନ୍ଦ ରାଜା, କାନ୍ଦିବ ନନ୍ଦ ରାଣୀ, କାନ୍ଦିବ ଗୋପାଳ ନଗର। ବିଜୟ ଗାଇ ମୁଁ ହସୁଥିବି।
ସିଆଡ଼େ ମଥୁରାର ଜିଏସଟି କାର୍ଯ୍ୟାଳୟକେ ସୈନ୍ୟ ସାମନ୍ତକର ସଙ୍ଗେ ପହଞ୍ଚିଛନ୍ ମହାରାଜ କଂସ। ମୋର୍ ରାଜକୋଷ ଖାଲି ହେଉଥିବାର କହିବା ସଙ୍ଗେ ଖଜଣା ଆଦାୟ କାଇଁ ଯେ କମି ଯାଉଛେ ପ୍ରଶ୍ନ କରିଥିଲେ। ତାରପରେ ବିଜୁଳି କନ୍ୟାର ଦୈବବାଣୀ ଡରେ ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ କରିକି ରାଜଦରବାରକେ ପହଞ୍ଚିଥିଲେ। ଠିକ୍ ଏତ୍କି ବେଲକେ କୃଷ୍ଣ ବଲରାମଙ୍କର ହାତୁ ଷଡ଼ମଲ୍ଲ ସଙ୍ଗେ ପୁତନା ରାକ୍ଷସୀର ମୃତ୍ୟୁ ଖବର ଜାନିକି ମର୍ମାହତ ହେଇ ପଡ଼ିଛନ୍ ମହାରାଜ କଂସ। ଇ ଦୁଃଖ ସମୟାନେ ତାଙ୍କୁ ମନେ ପଡ଼ିଛେ କାଲିଆ ନାଗର କଥା। ସେ ହିଁ କୃଷ୍ଣ ବଲରାମକୁ ମାରିପାରବା ଭାବିକରି ଫେର୍ ଥରେ ଖୁସିରେ ନାଚ ଗୀତର ଆୟୋଜନ କରିଛନ୍ କଂସ ମହାରାଜ।
ବହୁତ ଖୁସି ଲାଗୁଛେ ଏନକେ ଆସିକିରି। ଆଉ ଧନୁଯାତ୍ରା ହଉଛେ ବିଶ୍ୱ ପ୍ରସିଦ୍ଧ, ଯେନ୍ଟା କି ୱାର୍ଲଡ ଫେମସ ପୁରା। ବହୁତ ଦୁରିଆରୁ ଲୋକମାନେ ଦେଖବାର୍କେ ଆସିଥିସନ୍ ଆଉ ବହୁତ ଖୁସି ଲାଗ୍ସି। ବହୁତ ଭିଡ ବି ହେଇଛନ୍। ଆପଣ ମାନେ ବି ଆସୁନ୍, ଦେଖିକରି ଯିବେ ଆମର ଧନୁଯାତ୍ରାଟା।
ଧନଶ୍ରୀ ଓଷାରେ ଲାଗେ ଲକ୍ଷେ ଭାର ପଦ୍ମପୁଷ୍ପ। ଚିଟାଉ ପାଇଲେ ସେଇ ନନ୍ଦ ରାଜା। ରାମକୃଷ୍ଣ ବେନି ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀନାଗ। ପଦ୍ମ ଫୁଲ ଆଣିବାକୁ ଗଲେ କୃଷ୍ଣ ବଳରାମ ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ଆଇଜ ଧନୁଯାତ୍ରାର 5 ନମ୍ବର ଦିନ। କୃଷ୍ଣ ବଲରାମଙ୍କର ବାଲ୍ୟଲୀଳା, ଯମଲାର୍ଜୁନ ଭଞ୍ଜନ, କାଳୀୟ ଦଳନ ଆର୍ ଗୋପୀଙ୍କର ଦହି ବିକା ହେବା। ବରଗଡ଼ନୁ କ୍ୟାମେରା ପର୍ସନ ଯଶବନ୍ତ ତାରିଣୀଙ୍କର ସଙ୍ଗେ ବଲରାମ କୁମାର ଦୀପ, ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।